ନିଦ ହଜାଇଦେଲାଣି ଅଶୋଧିତ ତେଲ ଦର। କ'ଣ ପୁଣି ଥରେ 100 ପାର୍ ଯିବ ପେଟ୍ରୋଲ? ବିଶେଷଜ୍ଞ କହିଦେଲେ ବଡ଼ କଥା। ସାଧାରଣ ଲୋକଙ୍କ ନିଦ ଭାଙ୍ଗି ଦେଇଛି ଅଶୋଧିତ ତୈଳ ଦର। ଆମେରିକା ଏବଂ ଉପସାଗରୀୟରେ ଅଶୋଧିତ ତୈଳ ବ୍ୟାରେଲ ପ୍ରତି $90 ଅତିକ୍ରମ କରିଛି। ବଡ଼ କଥା ହେଉଛି, ଉଭୟ 30 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଯାଇଛି। ଚଳିତ ମାର୍ଚ୍ଚ ମାସରେ ବ୍ରେଣ୍ଟ ଏବଂ ଡବ୍ଲ୍ୟୁଟିଆଇ ପୂର୍ବରୁ 30%ରୁ ଅଧିକ ବୃଦ୍ଧି ପାଇସାରିଛି। ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ ଆଗାମୀ ଦିନରେ ଅଶୋଧିତ ତୈଳ ମୂଲ୍ୟ ପ୍ରତି $100 ଅତିକ୍ରମ କରିପାରେ। ପ୍ରକୃତ କଥା କହିବାକୁ ଗଲେ, ମଧ୍ୟପ୍ରାଚ୍ୟ ସଙ୍କଟ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧିକୁ ଇନ୍ଧନ ଯୋଗାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କୌଣସି ସର୍ତ୍ତ ବିନା ଆତ୍ମସମର୍ପଣ କରିବାକୁ କହିଛନ୍ତି, ଯାହା ନିଆଁରେ ଘିଅ ଢାଳିବା ପରି କାମ କରିଛି। ବିଶ୍ୱ ଅଶୋଧିତ ତୈଳ ବଜାରର 20%ରୁ ଅଧିକ ଯୋଗାଣ କରୁଥିବା ହରମୁଜ ପ୍ରଣାଳୀ ଏବେ ବନ୍ଦ ରହିଛି ଏବଂ ଏହା ଶୀଘ୍ର ଖୋଲିବାର କୌଣସି ଆଶା ନାହିଁ। ବିଶେଷଜ୍ଞମାନେ କୁହନ୍ତି ଯେ ଯଦି ମଧ୍ୟପ୍ରାଚ୍ୟ ସଙ୍କଟ ଶୀଘ୍ର ଶେଷ ନ ହୁଏ, ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଶୀଘ୍ର ବୃଦ୍ଧି ପାଇପାରେ, ଯାହାର ଉଦାହରଣ ମାର୍ଚ୍ଚ 7 ତାରିଖରେ ଦେଖିବାକୁ ମିଳିଲା। ଘରୋଇ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ଏଲ୍ପିଜି ମୂଲ୍ୟ 900 ଟଙ୍କା ଅତିକ୍ରମ କରିଛି। 2023 ପରେ ପ୍ରଥମ ଥର ପାଇଁ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 2000 ଟଙ୍କା ଅତିକ୍ରମ କରିଛି। ସୂଚନା ରହିଛି ଯେ ସରକାର ବୃଦ୍ଧି ପାଉଥିବା ଅଶୋଧିତ ତୈଳ ମୂଲ୍ୟର ପ୍ରଭାବକୁ ହ୍ରାସ କରିବା ପାଇଁ ରୁଷୀୟ ତୈଳ ଯୋଗାଣ ବୃଦ୍ଧି କରିପାରନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଘଟୁଛି। ତାଜା ତଥ୍ୟ ଅନୁଯାୟୀ, ବାଣିଜ୍ୟ ଅଧିବେଶନ ସମୟରେ ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ 10.65% ବୃଦ୍ଧି ପାଇ ବ୍ୟାରେଲ ପିଛା 54.51 ଡଲାରରେ ପହଞ୍ଚିଛି। ବର୍ତ୍ତମାନ ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ 9% ବୃଦ୍ଧି ପାଇ ବ୍ୟାରେଲ ପିଛା 93.04 ଡଲାରରେ ପହଞ୍ଚିଛି। ଏହି ସମୟରେ ଆମେରିକୀୟ ଅଶୋଧିତ ତୈଳର ମୂଲ୍ୟରେ ମଧ୍ୟ ଜୋରଦାର ବୃଦ୍ଧି ଘଟିଛି। ଡବ୍ଲ୍ୟୁଟିଆଇ ମୂଲ୍ୟ 14.22% ବୃଦ୍ଧି ପାଇଛି, ଯାହା 52 ସପ୍ତାହର ରେକର୍ଡ $52.53 ପ୍ରତି ବ୍ୟାରେଲରେ ପହଞ୍ଚିଛି। ଆମେରିକୀୟ ଅଶୋଧିତ ତୈଳ ବ୍ୟାରେଲ ପ୍ରତି 90.90 ଡଲାରରେ ବନ୍ଦ ହୋଇଛି, ଯାହା 12.21% ବୃଦ୍ଧି ପାଇଛି। ବିଶେଷଜ୍ଞମାନେ ଆଗାମୀ ଦିନରେ ଆମେରିକୀୟ ଅଶୋଧିତ ତୈଳର ମୂଲ୍ୟରେ ଆହୁରି ବୃଦ୍ଧି ଘଟିବ ବୋଲି ପୂର୍ବାନୁମାନ କରିଛନ୍ତି। ଘରୋଇ ଫ୍ୟୁଚର୍ସ ବଜାରରେ ଅଶୋଧିତ ତୈଳ ମୂଲ୍ୟ ରେକର୍ଡ ସ୍ତରକୁ ପହଞ୍ଚିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପ୍ରତି 8500 ଟଙ୍କା ଅତିକ୍ରମ କରିବା ସହ ଶୁକ୍ରବାର ବାଣିଜ୍ୟ ଅଧିବେଶନରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପ୍ରତି 8518 ଟଙ୍କାର ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବିଶେଷଜ୍ଞମାନେ କୁହନ୍ତି ଯେ ଆଗାମୀ ଦିନରେ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଜାରି ରହିବ। ଯଦି ଯୁଦ୍ଧ 2 ସପ୍ତାହରୁ ଅଧିକ ସମୟ ପାଇଁ ଜାରି ରହେ, ତେବେ ଘରୋଇ ଫ୍ୟୁଚର୍ସ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପ୍ରତି 10,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ଶନିବାର ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇବ କି ନାହିଁ, ସେ ପ୍ରଶ୍ନ ଏବେ ମୁଖ୍ୟ ପ୍ରଶ୍ନ ପାଲଟିଛି। ବିଶେଷଜ୍ଞମାନେ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ ପିଛା $100 ଅତିକ୍ରମ କରିବ ବୋଲି କହୁଛନ୍ତି। ଯଦି ଆଗାମୀ ଦିନରେ ଏହା ଘଟେ, ତେବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇପାରେ। ବିଶେଷଜ୍ଞଙ୍କ ମତରେ ଭାରତ ରୁଷିଆ ଅଶୋଧିତ ତୈଳର ଯୋଗାଣ ବୃଦ୍ଧି କରିବା ପାଇଁ କାମ କରୁଛି, ଯାହା ଗତ କିଛି ଦିନ ମଧ୍ୟରେ ଯଥେଷ୍ଟ ହ୍ରାସ ପାଇଛି। ଯଦି ଯୋଗାଣ ବୃଦ୍ଧି ପାଏ ଏବଂ ଭାରତରେ ଶସ୍ତା ତେଲ ଉପଲବ୍ଧ ରହେ, ତେବେ ସାଧାରଣ ଲୋକ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ଦେଖିବେ ନାହିଁ। Bureau report, Kanak digital.